ଏଣିକି ସ୍ୱର୍ଗଦ୍ୱାରରେ ଶବଦାହର ପ୍ରକ୍ରିୟା ହେବ ସହଜ। ପଞ୍ଜୀକରଣ ପାଇଁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ସ୍ୱର୍ଗଦ୍ୱାର ପାଇଁ ଲଞ୍ଚ ହୋଇଛି ସ୍ୱତନ୍ତ୍ର ୱେବସାଇଟ୍। ଫଳରେ ଘରେ ଥାଇ ଆଗୁଆ ପଞ୍ଜୀକରଣ କରିହେବ। ପ୍ରଶାସନ ପକ୍ଷରୁ ପୁରୀରେ ସ୍ୱର୍ଗଦ୍ୱାର ୱେବସାଇଟ୍ ଲଞ୍ଚ ହୋଇଛି। ଏହି ୱେବସାଇଟ୍ରେ ତିନୋଟି ଭାଷାରେ ସୂଚନା ମିଳିବ। ରବିବାର କାଳୀପୂଜା ଅବସରରେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାର.com ନାମରେ ଏହି ୱେବସାଇଟ୍ର ଘୋଷଣା କରାଯାଇଛି। ଏଥିରେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ତଥ୍ୟ ମିଳିବ। ପରେ ଆବଶ୍ୟକତା ଅନୁଯାୟୀ ତଥ୍ୟକୁ ଅପଗ୍ରେଡ୍ କରାଯିବ। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅନେକ ସମୟରେ ଆମେ ଦେଖୁ ବହୁ ସଂଖ୍ୟକ ଲୋକଙ୍କ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ଗହଳି ଜମିଥାଏ। ଏହି ୱେବସାଇଟ୍ ହେଲେ ବା ଏହି ୱେବସାଇଟ୍ କାର୍ଯ୍ୟକାରୀ ହେଲେ କେତେ ସୁବିଧା ହେବ ସମସ୍ତଙ୍କ ପାଇଁ, ବା କେମିତି ପଞ୍ଜୀକରଣ କରିହେବ, କ'ଣ ଆଶା କରାଯାଇପାରେ ଆଉ ପୁରା ପ୍ରକ୍ରିୟା କ'ଣ ରହିବ?
ତ ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ କହୁଛେ, ଯେହେତୁ ସ୍ୱର୍ଗଦ୍ୱାର ଗୋଟେ ସମସ୍ତଙ୍କର ଭାବନା ସହିତ ଯୋଡ଼ି ହେଇଛି, ଭାବାବେଗ ସହିତ ମଧ୍ୟ ଯୋଡ଼ି ହେଇଛି ଏବଂ ପ୍ରତ୍ୟେକ ଦିନ ଶହ ଶହ ଶବ ସତ୍କାର ପାଇଁ ଏ ସ୍ୱର୍ଗଦ୍ୱାରକୁ ଆସିଥାଏ। ଏବଂ ଯେହେତୁ ଏବେ ଆମେ ପଞ୍ଜୀକରଣ ଯଦି କରିବାକୁ ଯିବା, ତାହେଲେ ଆମକୁ ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି, ପ୍ରାୟ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଛି, ଯାହାଫଳରେ ପ୍ରାୟତଃ ଶବ ଯଦି ଯିଏ ସତ୍କାର କରିବାକୁ ନେଇକି ଆସିଥିବେ, ପ୍ରାୟ ଘଣ୍ଟା ଘଣ୍ଟା ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏବଂ ତାକୁ କିଭଳି ଭାବରେ ସହଜ ଏବଂ ସରଳ କରିହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ୱେବସାଇଟ୍ କି ଲଞ୍ଚ କରାଯିବ, ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି, ଯାହାକି ସ୍ୱର୍ଗଦ୍ୱାର.com ରହିଛି ଏବଂ ୟା ମଧ୍ୟ ଗୋଟେ ଆପ୍ ଗୋଟେ ପ୍ରସ୍ତୁତ କରାଯିବ, ତାହାଦ୍ୱାରା କି ଯଦି ଆପଣ ଶବ ସତ୍କାର କରିବାକୁ ପୁରୀ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି, ହୁଏତ ଆପଣ ସେ ଅନଲାଇନ୍ ମାଧ୍ୟମରେ ତାକୁ ପଞ୍ଜୀକରଣ କରିବେ ଏବଂ ସମସ୍ତ ତଥ୍ୟ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆପଣ ଭରିବେ। ତାପରେ ସ୍ୱର୍ଗଦ୍ୱାରରୁ ଗୋଟେ ରିପ୍ଲାଏ ଯିବ ଏବଂ ଗୋଟେ ସରଳ ହେଇପାରିବ। ଏଇ ଯେଉଁ ଚିନ୍ତାଧାରାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ଗତ କାଳୀପୂଜା ଦିନ ଇଏ ବ୍ୟବସ୍ଥାକୁ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଏବଂ ଇଏ ବିଶେଷ ଭାବେ କାହିଁକିନା ଯେହେତୁ ଏଠି 24ଟି ରହିଛି ପିଣ୍ଡି ରହିଛି ଏବଂ ଅନେକ ଶବ ଆସିଥାଏ, ଯାହାଫଳରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ ଶବ ସତ୍କାର କରିବା ପାଇଁ ଏବଂ ତାକୁ କିଭଳି ସରଳୀକରଣ କରାଯିବ, ଇଏ ପ୍ରକ୍ରିୟା ଗୋଟେ ଜିଲ୍ଲା ପ୍ରଶାସନ ଆପଣେଇଛି। ତେବେ କଥା ଉଠୁଛି ଯେ କେତେ ଦୂର ଇଏ ଲୋକଙ୍କ ପାଇଁ ହିତରେ ଆସିପାରିବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି, କାହିଁକିନା ଯେତେବେଳେ ଆମେ କହିବା ମାନୁଆଲ ଯେତେବେଳେ କରୁଛେ, ଆମେ ସେଇ ସମୟରେ ଆସୁଛେ ଯେଉଁ ତାଙ୍କର
ସୀମାଞ୍ଚଳ, ପ୍ରତ୍ୟେକ ମିନିଟରେ ଆମେ ଦେଖିଛୁ ସ୍ୱର୍ଗଦ୍ୱାରରେ ପ୍ରତ୍ୟେକ ମିନିଟକୁ 2ରୁ 3ଟି ଅନ୍ତିମ ସଂସ୍କାର ପାଇଁ ଶବ ଆସିଥାଏ। ତ କେମିତି ଏଇ ପ୍ରକ୍ରିୟାକୁ ଶୃଙ୍ଖଳିତ କରାଯିବ, କେମିତି ସମୟ ଦିଆଯିବ, ସେଇ ସମୟ ପର୍ଯ୍ୟନ୍ତ ସେମାନେ କେଉଁଠି ଅପେକ୍ଷା କରିବେ, ଇଏ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରିବ ବା ଇଏ ପ୍ରକ୍ରିୟାକୁ ପୁରା ଜଟିଳ କରିଦେବ କି? ଏହାର ସମାଧାନ ପାଇଁ କ'ଣ ପଦକ୍ଷେପ ସେମାନେ ଆପଣାଇ ପାରନ୍ତି, କ'ଣ ସୂଚନା ରହିଛି?
ତ ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ, କାହିଁକିନା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା, କାହିଁକିନା ଆମେ ଯଦି ବର୍ତ୍ତମାନ ଯଦି ଯିବା ସ୍ୱର୍ଗଦ୍ୱାରକୁ ଗୋଟେ ଶବ ସତ୍କାର କରିବା ପାଇଁ, ତାହେଲେ ଆମକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଏବଂ ଶବ ମଧ୍ୟ ରଖିକି ସେଇଠି ଅପେକ୍ଷା କରିବାକୁ ପଡୁଛି, କାହିଁକିନା ପଞ୍ଜୀକରଣ କରିବା, ସେଇଠୁ ଯିବା, ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାଯାଇଛି, କିନ୍ତୁ ତାହା ବର୍ତ୍ତମାନ ସମୟରେ ମଧ୍ୟ ଗୋଟେ ସମସ୍ୟା ଉପୁଜୁଛି ଲୋକଙ୍କ ପାଇଁ ଏବଂ ତାକୁ କିଭଳି ସରଳ କରାଯିବ, ତାକୁ ନେଇକି ମଧ୍ୟ ୱେବସାଇଟ୍ରେ ଆପଣ ଅନଲାଇନରେ ପଞ୍ଜୀକରଣ କରିବେ। ତେବେ କଥା ଉଠୁଛି, ଯଦି ଗୋଟାଏ ଲୋକ ତାର ପଞ୍ଜୀକରଣ କରିବ ଅନଲାଇନରେ, ଘରେ ରହିକି ପଞ୍ଜୀକରଣ କରିବ, ସେ ତାର ସମୟ କେତେବେଳେ ଦିଆଯିବ ଏବଂ ଘରେ କେତେ ସମୟ ପର୍ଯ୍ୟନ୍ତ ଶବକୁ ପକେଇ ରଖିବେ, ଇଏ ଗୋଟେ ବିଭିନ୍ନ ପ୍ରକାର ସମସ୍ତ ମନେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଅନଲାଇନ୍ କରିବା ପରେ କେତେବେଳେ ସ୍ୱର୍ଗଦ୍ୱାର ତାର ରିପ୍ଲାଏ ଆସିବ, ତାକୁ ଶବକୁ ନିଆଯିବ ସେଠାରେ ଏବଂ ସଂସ୍କାର କରାଯିବ। ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଦ୍ୱନ୍ଦ୍ୱ ଉପୁଜିପାରେ। ତେବେ ୟାକୁ ମଧ୍ୟ ଆହୁରି ସରଳୀକରଣ କ'ଣ କରାଯାଇପାରେ ଏବଂ ଲୋକଙ୍କ ମନରୁ କିଭଳି ଦ୍ୱନ୍ଦ୍ୱ ଦୂର ହେବ, ତାପରେ ପ୍ରଶାସନ ପକ୍ଷରୁ କ'ଣ କରାଯାଉଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିବ। କେବଳ ୱେବସାଇଟ୍ ଲଞ୍ଚ କରିଦେଲେ ଯେ ଗୋଟେ ସରଳକରଣ ହେଇଯିବ ତାହା ନୁହେଁ, ଯେ ଲୋକଟି କିଭଳି ଭାବରେ ସହଜ ଭାବେ ଆସିକି ତାର ଅନ୍ତ୍ୟେଷ୍ଟିକ୍ରିୟା କରିପାରିବ, ତାକୁ ଶବ ସତ୍କାର କରିପାରିବ, ୟା ଉପରେ ଗୋଟେ ବିଧିବଦ୍ଧ ଭାବେ ଗୋଟେ ଆରମ୍ଭ କରିବା ଦରକାର ଏବଂ ସେ ନେଇକି ମଧ୍ୟ ସମସ୍ତଙ୍କର ମଧ୍ୟ ଆଲୋଚନା କରିବା ଦରକାର। ସବୁ ଫୋରମରେ ମଧ୍ୟ ଏ ବିଷୟ ନେଇକି ଆଲୋଚନା କରିବା ଦରକାର ଯେ ଜଣେ ଯଦି ଅନଲାଇନରେ ପଞ୍ଜୀକରଣ କରିବାକୁ କରିବ ଶବ ସତ୍କାର କରିବା ପାଇଁ, ତାହେଲେ କେତେ ସମୟ ଭିତରେ ସେ ଶବକୁ ସ୍ୱର୍ଗଦ୍ୱାର ନେଇକି ଯିବ ଏବଂ ସେତେବେଳେ ସତ୍କାର କରିବ।
ଯେଉଁ ସମୟ ତାକୁ ଦିଆଯିବ, ଯେଉଁ ସମୟ ଦିଆଯିବା କଥା କୁହାଯାଉଛି, ସେଇ ସମୟ ଭିତରେ ସେ ଆସି ପହଞ୍ଚି ପାରିବେ କି ନାହିଁ, ସେଇ ସମୟ ଭିତରେ ନ ଆସିଲେ ସେ କେମିତି ଶବ ସତ୍କାର କରିବେ, ଇଏ ପୁରା ପ୍ରକ୍ରିୟାକୁ ଶୃଙ୍ଖଳିତ କେମିତି କରାଯିବ ତା ଉପରେ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।